ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ। ଅଜିତଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ। ବାରାମତୀ ବିମାନ ବନ୍ଦରରେ ଅବତରଣ ସମୟରେ ଅଘଟଣ। କୁହୁଡ଼ି ଯୋଗୁଁ ସଠିକ୍ ଭାବରେ ଦେଖାଯାଇନଥିଲା ରନ୍ୱେ। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଭିଡିଓ। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ନୁହେଁ ସ୍ୱାଭାବିକ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁଃଖ ସମୟରେ ରାଜନୀତି ନ କରିବାକୁ କହିଲା ବିଜେପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଆଜିଠୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ। ଅପରେସନ ସିନ୍ଦୁରର ସଫଳତା ପାଇଁ ସେନାକୁ କଲେ ପ୍ରଶଂସା। ଇରାନ ଆଡ଼କୁ ମାଡ଼ି ଚାଲିଛି ଆମେରିକାର ଦ୍ୱିତୀୟ ଯୁଦ୍ଧ ଜାହାଜ। ପାଖାପାଖି 5000 ଆମେରିକୀୟ ସୈନ୍ୟଙ୍କ ସହିତ ମଧ୍ୟପ୍ରାଚ୍ୟ ମୁହାଁ ଜାହାଜ। ସେପଟେ ଚୁକ୍ତି ପାଇଁ ତେହରାନ ଉପରେ ଟ୍ରମ୍ପଙ୍କ ପ୍ରବଳ ଚାପ। ତାଲିବାନର ଅଜବ ନିୟମ, ସମାଜକୁ ଚାରୋଟି ଶ୍ରେଣୀରେ କଲା ବିଭକ୍ତ। ଧାର୍ମିକ ପଣ୍ଡିତମାନେ ରହିଲେ ଶୀର୍ଷ ସ୍ଥାନରେ। ଦୋଷ କଲେ ନିମ୍ନବର୍ଗଙ୍କୁ ମିଳିବ ଭୟଙ୍କର ଶାସ୍ତି। ବିଶ୍ୱରେ ନୂତନ ଆତଙ୍କବାଦୀ ମେଣ୍ଟ। ହମାସ ସହ ଯୋଡ଼ି ହେଲା ପାକିସ୍ତାନର ଲସ୍କର ଇ ତୋଇବା। ପରସ୍ପରକୁ ଅର୍ଥ ସହ ଅସ୍ତ୍ରଶସ୍ତ୍ର କରୁଛନ୍ତି ଯୋଗାଣ। ହମାସ କମାଣ୍ଡର ଜାହିଦ 2023 ପରଠାରୁ 15 ଥର ଯାଇଛି ପାକିସ୍ତାନ। ଏବଂ ଆଜି ନ୍ୟୁଜିଲାଣ୍ଡ ଭାରତ ଚତୁର୍ଥ ଟି-20। ବିଶାଖାପାଟଣାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0 କବ୍ଜା କରିସାରିଛି ଭାରତ। ଏବେ ଲକ୍ଷ୍ୟ କ୍ଲିନ୍ ସୁଇପ୍।